ଆସନ୍ତୁ, ସୁପ୍ରଭାତ। ମାନେ ସକାଳ ସକାଳ ହେଉଛି, ବହୁତ ସୁନେଲି ସୁନେଲି କିରଣ ଆପଣ ଦେଖିପାରୁଥିବେ ଆସୁଛି ହାଲକା ହାଲକା ଇଏରେ। ଆମର ବର୍ତ୍ତମାନ ମୁଁ MPB ଜାହାଜରେ ରାତିରେ ଡ୍ୟୁଟି ଥିଲା। ବର୍ତ୍ତମାନ ମୁଁ ଡ୍ୟୁଟି ସାରି ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ପାରାଦୀପ ପୋର୍ଟରେ ବର୍ତ୍ତମାନ ମୋର କାମ ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଏଭଳି ଦୃଶ୍ୟ ଦେଖିବାକୁ ବହୁତ କମ୍ ମିଳିବ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ଦେଖାନ୍ତୁ, କାହିଁକିନା ପାରାଦୀପ ପୋର୍ଟର ଯେଉଁ ଜାହାଜରେ କାମ କିପରି ହେଉଛି, ଜାହାଜ ଆପଣଙ୍କୁ ଦେଖିବା ପାଇଁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୋର ଗୋଟିଏ ପ୍ରୟାସ ଯେ ମୁଁ ମୋର ଭାଇ ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ପାରାଦୀପକୁ ଆସିବା ଦେଖିବାଟା ବହୁତ ଅସୁବିଧା, କଷ୍ଟ। ତେଣୁ ମୁଁ ସେଥିପାଇଁ ଗୋଟିଏ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସବୁ ଦେଖାଉଛି। ଆପଣ ପାରାଦୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ଜାହାଜ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୋର ଏକ ଏଇ ଛୋଟ ପ୍ରୟାସଟି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି। କେବଳ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ହେଉଛି। ମୁଁ କରିବାର ଏଇ ଭିଡ଼ିଓ ସବୁ ମୋତେ ବହୁତ ମୋର ସାଙ୍ଗସାଥି ବନ୍ଧୁମାନଙ୍କ ସକାଶେ ମୁଁ କରିଛି, କାରଣ ସେ ମୋତେ କହିଲେ ଯେ ଆମେ ପାରାଦୀପ ପୋର୍ଟ ଯିବୁ ଦେଖିବା ପାଇଁ। କାରଣ ଏଠି ଆସିଲେ ପାରାଦୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସ ଦ୍ୱାରା, ଛୋଟ ପ୍ରୟାସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ହଉ ବଡ଼ ହଉ ଫୋନ୍ଟି ରହୁଛି, ସ୍ମାର୍ଟଫୋନ୍ ପାଖାପାଖି। ଆପଣ ସେଇଥିରେ ଆପଣଙ୍କୁ ଏଇ ପାରାଦୀପ ପୋର୍ଟକୁ ସବୁକିଛି ଦେଖିବା ପାଇଁ ମୋରି ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦୀପ ଆସନ୍ତୁ ଦେଖିବା। ଆସନ୍ତୁ, ସୁପ୍ରଭାତ। ମାନେ ସକାଳ ସକାଳ ହେଉଛି, ବହୁତ ସୁନେଲି ସୁନେଲି କିରଣ ଆପଣ ଦେଖିପାରୁଥିବେ ଆସୁଛି ହାଲକା ହାଲକା ଇଏରେ। ଆମର ବର୍ତ୍ତମାନ ମୁଁ MPB ଜାହାଜରେ ରାତିରେ ଡ୍ୟୁଟି ଥିଲା। ବର୍ତ୍ତମାନ ମୁଁ ଡ୍ୟୁଟି ସାରି ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ପାରାଦୀପ ପୋର୍ଟରେ ବର୍ତ୍ତମାନ ମୋର କାମ ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଏଭଳି ଦୃଶ୍ୟ ଦେଖିବାକୁ ବହୁତ କମ୍ ମିଳିବ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ଦେଖାନ୍ତୁ, କାହିଁକିନା ପାରାଦୀପ ପୋର୍ଟର ଯେଉଁ ଜାହାଜରେ କାମ କିପରି ହେଉଛି, ଜାହାଜ ଆପଣଙ୍କୁ ଦେଖିବା ପାଇଁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଜାହାଜ ଆସିଛି। ମାନେ ସକାଳ ସକାଳ ପହିଲି ପହିଲି ଆଲୋକର ତ ଆମର କୃତ୍ରିମ ସୂର୍ଯ୍ୟ କିରଣରେ ଆମେ ଇଏ କରୁଛେ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ଗୋଟେ ଜାହାଜ ଆମର। ଏଇଟା ହେଉଛି ପାଇପ୍ ଲାଇନ୍ ଫିଟିଂ କରିବା ପାଇଁ ଜାହାଜ। ଯେଉଁ ଆମ ତେଲ ଆସୁଛି, ଯେଉଁ ସମୁଦ୍ର ଭିତରେ ଯେଉଁ ତେଲ, ତାର ପାଇପ୍ ଲାଇନ୍ ସମୁଦ୍ର ଭିତରେ ଯେଉଁ ଅଛି, ସେଇ ଜାହାଜଟି ଫିଟିଂ କରୁଛି। ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ମୁଁ ବି ଏଇ ଜାହାଜ କର ବୁଲିକି ଆପଣଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ। ମୁଁ ବର୍ତ୍ତମାନ ଜାହାଜ ନାଇଟ୍ରେ ଥିଲା ଡ୍ୟୁଟି, ଜାହାଜ ଭିତରୁ ବର୍ତ୍ତମାନ ଆସୁଛି, ଆପଣଙ୍କୁ ବି ଜାହାଜ ଦେଖାଉଛି। ଆପଣ ଏଇ ଇଏର ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ ଭିଡ଼ିଓ।
ଏଇଠି ବର୍ତ୍ତମାନ ବି ଏଠି ଗ୍ରାଫ କଟିଂ କରୁଛି, ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ଏଇ ଗ୍ରାଫଟି ବର୍ତ୍ତମାନ ବି କଟିଂ କରିବ ଆପଣଙ୍କ ଇଏରେ। ଦେଖନ୍ତୁ, ଏଇ ଜାହାଜ ଦେଖନ୍ତୁ। ଇଏ ମଧ୍ୟ ସିଢ଼ି ଜାହାଜ ଭିତରକୁ ଯିବା ପାଇଁକି ରାସ୍ତା ଏଇଟା ଦେଖନ୍ତୁ, ବହୁତ ଡିପ୍ ଥାଏ, ମାନେ ଆମର ପୁରା ଇଏ ର୍ୟାକ୍ ଟାଇପ୍ର ଚଢ଼ିବା ପାଇଁ ପଡ଼େ ସିଢ଼ି ଯେମିତି। ଏ ଜାହାଜଟି ଷ୍ଟିମ୍ କୋଲ୍ ନେଇକି ଆସିଛି, ଏମ୍ପିବିରେ ଲାଗିଛି, ପାରାଦୀପ ଏମ୍ପିବି ବର୍ଥରେ ଲାଗିଛି, ଆପଣଙ୍କୁ ଦେଖାଉଛି। ଏ କୋଇଲାଟା ଆସିଛି ଅଷ୍ଟ୍ରେଲିଆରୁ। ଏଇ ଯେଉଁ ମେସିନ୍ ଦୁଇଟି ରଖିଛନ୍ତି।